ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ପ୍ରତ୍ୟେକକୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆଜି ମୋର ଲାଇଫ୍ ଷ୍ଟୋରି ବା ମୋର ଟେଷ୍ଟିମନି ଦେବା ପାଇଁ ମୁଁ ଚାହେଁ। ଏଇ ଟେଷ୍ଟିମନି ଦ୍ୱାରା ଆଉ ଯେତେ ଜଣ ଶୁଣିବେ, ସେମାନଙ୍କର ଜୀବନ ନିଶ୍ଚିତ ବଦଳିବ ମୁଁ ଆଶା କରେ। ମୋର ଲାଇଫ୍ ଷ୍ଟୋରି ହେଉଛି, ମୁଁ ଜଣେ ଖ୍ରୀଷ୍ଟିଆନ ପରିବାରରୁ ମୁଁ ଜନ୍ମଗ୍ରହଣ, କିନ୍ତୁ ଖ୍ରୀଷ୍ଟଙ୍କ ବିଷୟ ମୋ ଜୀବନରେ ସ୍ଥାନ ପାଇନଥିଲା। ଏମିତି ମୁଁ ପାଠ ପଢ଼ୁ ପଢ଼ୁ ଯେତେବେଳେ ନବମ ହେଇଗଲା, ମୋ ଜୀବନରେ ପାଠ ପଢ଼ୁଥିଲି, କିନ୍ତୁ ମୁଁ ଜାଣୁଥିଲି, କିନ୍ତୁ ବାଇବଲ ବିଷୟରେ ମୋ ଜୀବନରେ କିଛି ନଥିଲା। ଏମିତି ଗୋଟେ ଦିନ ମୋର ସାଙ୍ଗ ପିଲା କହିଲା ଯେ ବେଦ ପାଠଶାଳାରେ ଗୋଟେ ପତ୍ର ପତ୍ରିକାରେ ନାମ ଦିଅ, ଆଉ ସେଇଠୁ ପ୍ରଶ୍ନୋତ୍ତର ଆସିବ, ସେଇଟା ତୁମେ ପଠେଇବ ବୋଲେ ନିଶ୍ଚିତ ବାଇବଲ ତୁମେ ପାଇବ। ଏଇଟା ଗୋଟେ ମୋ ଜୀବନରେ ଗୋଟେ କମିଟମେଣ୍ଟ ଆସିଲା। ଠିକ୍ ଅଛି, ମୁଁ ତ ପାଠ ପଢ଼ୁଛି, ନିଶ୍ଚିତ ଗୋଟେ ପଠେଇବି ବୋଲି ପଠେଇଲି। ଆଉ ବେଦ ପାଠଶାଳାରୁ ଗୋଟେ ଆସିଲା କୋଶ୍ଚିନ୍ ପତ୍ର ଗୋଟେ ଆସିଲା, ତା କୋଶ୍ଚିନ୍ ପତ୍ର ମୁଁ ପଠେଇଲି। ଏଭଳି କଣ୍ଟିନ୍ୟୁ ତିନିଥର ପଠେଇଲା ପରେ ମୋତେ ଗୋଟେ ଏକ ନୂତନ ନିୟମ ବେଦ ପାଠଶାଳାରୁ ମୋତେ ମଧ୍ୟ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଖରା ଛୁଟିରେ ଆସିଲା, ଆଉ ସେ ଛୁଟି ଦ୍ୱାରା ମୁଁ ସେ ବାଇବଲ ମଧ୍ୟ ପାଇପାରିଲି ନାହିଁ। ଏଇଭଳି ଯେତେବେଳେ ନବମ ଦଶମ ହେଇଗଲା, ସେତେବେଳେ ମୁଁ ଗୋଟେ ବାଇବଲ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ଦଶମ ଶ୍ରେଣୀ ସରିଲା ସିନା ମୁଁ ପଢ଼ିପାରିଲି ନାହିଁ। ଏମିତି ହେଇକି ମୋର ଏଜୁକେସନ୍ ମଧ୍ୟ ବଢ଼ି ବଢ଼ି ଚାଲିଲା, ଆଉ ମୋର ପଢ଼ିବା ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ମୋ ଜୀବନରେ ଏକ ସ୍ଥିରତା ଥିଲା, ଗୋଟେ ମନ ଜୀବନରେ ଗୋଟେ କଳ୍ପନା ମାନେ କମିଟମେଣ୍ଟ ମୋ ଜୀବନରେ ଥିଲା ବାଇବଲ ପଢ଼ିବା ପାଇଁ, ସେଇଟା ମୋ ଜୀବନରେ କମିଟମେଣ୍ଟ ହେଇକି ରହିଗଲା, ମୁଁ ପଢ଼ିପାରିଲି ନାହିଁ। ଆଉ ଏମିତି ପଢ଼ୁ ପଢ଼ୁ ମୁଁ MSW ପର୍ଯ୍ୟନ୍ତ ପଢ଼ିଲି। MSW ପଢ଼ିଲା ପରେ ମୋର ମେଡ଼ିକାଲ ଲାଇନରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ମିଳିଲା ପଦବୀ। ସେଇଠି ଯଥେଷ୍ଟ ମୋ ପାଇଁ ଦୈନନ୍ଦିନ ଜୀବନର ଆବଶ୍ୟକତା ଖର୍ଚ୍ଚ ଅନୁସାରେ ବରାବର ମୋତେ ପଇସା ମିଳୁଥିଲା। କିନ୍ତୁ କଲି NGO ଲାଇନରେ କାମ କଲି। କାମ କଲା ପରେ ମୋତେ ଭଲ ପୋଷ୍ଟ ମଧ୍ୟ ମିଳିଲା, କୋଅର୍ଡ଼ିନେଟର ପୋଷ୍ଟ ଯାକ ମିଳିଲା, ପ୍ରୋଜେକ୍ଟ କୋଅର୍ଡ଼ିନେଟର। ଆଉ ପ୍ରଥମେ ରହିଲି ମୁଁ ବ୍ଲକ୍ କୋଅର୍ଡ଼ିନେଟର, ତାପରେ block coordinator to project coordinator ମୁଁ ମାନେ ପଦବୀ ପାଇଲି। କିନ୍ତୁ ମୋର ପଦବୀ ପାଇବା ସହିତ ମୋର ୱାର୍କ ଲୋଡ଼ଟା ମଧ୍ୟ ବଢ଼ି ବଢ଼ି ଗଲା, ପଇସା ମଧ୍ୟ ମୁଁ ପାଇଲି ଯଥେଷ୍ଟ, କିନ୍ତୁ ମୋ ଜୀବନରେ ଶାନ୍ତି ମିଳିଲା ନାହିଁ। ତେଣୁ ପଇସା ଯେତେବେଳେ ଟିକେ ଅଧିକ ହେଲା, ମୁଁ ଚିନ୍ତା କଲି ଏତେ ଆଉ କେତେ ଏମିତି ମୁଁ ଦୌଡ଼ୁଥିବି। ଆଉ ଯେତେବେଳେ ପାର୍ଟନରସିପ୍ ମିଳିଲା ପରେ ପ୍ରଭୁଙ୍କ ବିଷୟ ମୋତେ ସେ କିଛି ଆଉ ଗୋଟେ ଇନ୍ସପାରେସନ୍ କଲା, ତୁମେ ଏତେ ପାଠ ପଢ଼ିକି USI programme ଯାକ ଆଟେଣ୍ଡ କରୁନ। ଆଉ ସେ ଯେତେବେଳେ କହିଲେ US ପ୍ରୋଗ୍ରାମରେ କ'ଣ କ'ଣ ହେବ, ସେଇଠି ତ ଅଧିକ ଖାଲି ମୁଁ ଏତିକି ଜାଣିଥିଲି ଯେ US ପ୍ରୋଗ୍ରାମରେ ଖାଲି ଏଣ୍ଟରଟେନମେଣ୍ଟ ହେବ, ଖାଲି ଯୁବା ଯୁବତୀ ଦେଖା ଦେଖି ହେବେ, ପ୍ରଭୁଙ୍କ ବିଷୟରେ ଟିକେ ଜାଣିବେ, ଆଉ ପ୍ରଭୁଙ୍କ ସହିତ ଯେ ଏତେ ସମ୍ପର୍କରେ ବଢ଼ିବେ ସେ ବିଷୟରେ ମୋତେ ଜଣା ନଥିଲା। ଗୋଟିଏ ବିଷୟ ମୁଁ ଗୋଟେ ଦିନ ଚିନ୍ତା କଲି ଯେ ସକାଳ ପାଇଲେ ମୋତେ ଦୌଡ଼ିବାକୁ ପଡ଼ୁଛି, ଏ ମେଡ଼ିକାଲରେ ମୋର ଶାନ୍ତି ନାହିଁ, ଏତେ ଯେ ଭଜ ଭୁଇଁକି ମୁଁ କଷ୍ଟ ଆଗକୁ ବଢ଼ୁଛି ଯେ ମୋ ଜୀବନରେ ଟୋଟାଲି ପଇସା ପାଉଛି ସତ କଥା, ମୋ ଜୀବନରେ ଗୋଟେ ଶାନ୍ତି ମିଳୁନାହିଁ। ତେଣୁ ଗୋଟେ ଦିନ ମୁଁ ଗୋଟେ ପ୍ରେୟାର ଆଟେଣ୍ଡ କରିଥିଲି, ସେଇ କୋରାପୁଟ ଜିଲ୍ଲାରେ ଗୋଟେ ପ୍ରେୟାର ଆଟେଣ୍ଡ କରିଥିଲି। ସେଇଠି ପ୍ରିୟ ଦାସଙ୍କ ଜଣଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ସେ ଗୋଟେ ମୋତେ ଉତ୍ସାହ ଦେଇଥିଲେ, ଆଜ୍ଞା ଆପଣ ବହୁତ ପୋଷ୍ଟରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ବିଷୟରେ ଆଉ ଟିକେ ଅଧିକ ଗୁରୁତ୍ୱ କରନ୍ତୁ, ନିଶ୍ଚିତ ପ୍ରଭୁ ଆଉ ଟିକେ ଉପରକୁ ତୁମକୁ ନେବେ। ଯେତେବେଳେ ଏହି କଥା ଯେତେବେଳେ ମୋତେ କହିଲେ, ପୁଣି ମୁଁ ଘରକୁ ଆସିଲା ପରେ ଚିନ୍ତା କଲି ଯେ ମୁଁ କେମିତି କଲେ ପ୍ରଭୁଙ୍କ ବିଷୟରେ ଅଧିକ ଟିକେ ଜାଣିବି। ଆଉ ଏମିତି ହଉ ହଉ ଭାବୁ ଭାବୁ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ହେଲା ପରେ ମୁଁ ଚାକିରି ଛାଡ଼ିକି ଆସିଲି। ସେଇଠି ମୁଁ ନିଷ୍ପତ୍ତି କରିପାରିଲି ଯେ ନାଇଁ, ନିଶ୍ଚିତ ପ୍ରଭୁଙ୍କ ବିଷୟରେ ଆଉ ଟିକେ ମୁଁ ଶିଖିବି। ତେଣୁ ସେ ଚାକିରି ଛାଡ଼ିଲି। ଛାଡ଼ିଲା ପରେ ଆସିଲି, ଆସିକି ମୁଁ ପ୍ରଭୁଙ୍କ ପାଇଁ କିଛି ମୁଁ ନିଷ୍ପତ୍ତି କଲି, ଆଉ କମିଟମେଣ୍ଟ କଲା ପରେ ମୁଁ BD join କଲି। ଆଉ ବର୍ତ୍ତମାନ ମୋର BD continue ଚାଲିଛି। କିନ୍ତୁ ଅନେକ ଭାବନ୍ତି ପାଷ୍ଟରସିପ୍ ବା ପ୍ରଭୁଙ୍କ ସେବାରେ କମ୍ ପଇସା, ତଥାପି କିନ୍ତୁ ମୋର ନିଷ୍ପତ୍ତି ଯେ ମୁଁ ଏତିକି ଟଙ୍କା ପାଉଥିଲି, କିନ୍ତୁ ମୋ ଜୀବନରେ ଶାନ୍ତି ନଥିଲା। ତେଣୁ ଏ ଶାନ୍ତି ନ ହଉ ପଛକେ ବା ଏତେ ଟଙ୍କା ନ ହଉ, କିନ୍ତୁ ମୋତେ ଶାନ୍ତି ଦରକାର। ତେଣୁ ମୁଁ ଶାନ୍ତି ପାଇବା ପାଇଁ ବୋଲିକି ପ୍ରଭୁଙ୍କର ସେବା ପାଇଁ ଆଉ ପ୍ରଭୁଙ୍କ ଅଧିକ ବିଷୟ ଜାଣି ସେବା କରିବା ପାଇଁ ମୁଁ ନିଷ୍ପତ୍ତି କରି ମୁଁ ଆଜି BD।
ପଢ଼ୁଛି। ଆଉ ବିଇଡ଼ି ସରିଲା ପରେ ନିଶ୍ଚିତ ପ୍ରଭୁଙ୍କ ସେବାରେ ମୁଁ ରହିବି ଆଉ ପ୍ରଭୁଙ୍କ ସେବାରେ ହିଁ ମୋର ଜୀବନ କଟିବା ପାଇଁ ମୋର ଆଶା କରୁଛି। ତେଣୁ ମୁଁ ଆଶା କରେ ଆପଣମାନେ ମଧ୍ୟ ଅନେକ ପୋଜିସନରେ ଥିବେ, ଈଶ୍ୱରଙ୍କ ବିଷୟ ଜାଣିଥିଲେ ମଧ୍ୟ ଅଜଣାରେ ରହୁଥିବେ, ଅନେକ ଲୋକ ତ ଜାଣିନଥିବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ଯେକୌଣସି ପୋଜିସନରେ ଥାଆନ୍ତୁ ନା କାହିଁକି, ଯେକୌଣସି ଲାଇଫରେ ବିତାଉଥାନ୍ତୁ ନା କାହିଁକି, କିନ୍ତୁ ପ୍ରଭୁଙ୍କ ବିଷୟ ଟିକେ ମନେ ପକାନ୍ତୁ ଆଉ ନିଜ ଜୀବନକୁ ବଦଳାଇବା ପାଇଁ ଚାହାନ୍ତୁ। କାରଣ ମୁଁ ପ୍ରଭୁଙ୍କ ବିଷୟ ଭାବିବା ଦ୍ୱାରା ମୋ ସମସ୍ତ ବିଷୟ ଛାଡ଼ି ମୋ ଜୀବନକୁ ପରିବର୍ତ୍ତନ କରି ଏକ ଶାନ୍ତି ଜୀବନ ଏବଂ ଖ୍ରୀଷ୍ଟ ପରିବାର ଭାବରେ ମୁଁ ବାସ କରିବା ପାଇଁ ପ୍ରଭୁଙ୍କ ଦାସ ବା ପ୍ରଭୁଙ୍କର ସେବା କରିବା ଉଦ୍ଦେଶ୍ୟରେ ଆଜି ମୁଁ ଆସିଛି ଆଉ ସେବା ମଧ୍ୟ କରିବି, ଏହା ମୋର ଆଶା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ହୁଏ। ଆଉ ଏହା ହେଉଛି ମୋ ଜୀବନର ଈଶ୍ୱରଙ୍କ ସାକ୍ଷ୍ୟ ଅଟେ। ଧନ୍ୟବାଦ।